ଚଣ୍ଡିମଠା ଗନ୍ତିଆ ଘର ଗୋ। ହଏ। ନୂଆ ଡିହିର ତମେ? ଆଜ୍ଞା କହୁଥିଲ କେଁ?
ତମର ଶୁଣ ତ।
କହ ତ।
ତମର ଗାଁ ତମେ ତ ଗନ୍ତିଆ ଝିଅ।
ହଏ ଗୋ।
ତମର ଟଙ୍କା ପଇସା
ସେଇଟା ସେ ପୂଜା ପାଠ।
କେତନି
ତମର ନା କାଣା ଗୋ? ନା ଗୋ?
ମୋର୍ ନାଁ ବୁନି ଏ ଗୋ। କହ ତ ଗୋ।
ମୋର୍ ମାଇକିନା ମରିଗଲା ଗୋ।
ଯେ ମୁଇଁ ତମର ମାଇକିନିଆ ହେମି ଗୋ, ନେ ଗୋ।
ଗୋଟେ
କ୍ୟା ବୋଲୁଛ ସେ?
ସେଣ୍ଟର।
ନି ହେବା ତେଲ ଯେ।
ହଁ।
ଏନ୍ତା କଥା କହିନ୍ ଲାଗି ଯେ ସେ ଅନ୍ୟ ହେଲା।
କହ ତ।
ହଁ,
ଠିକ ଠିକ ଭେଟିଛେ।
ପୁରା ଭେଦତ କଲା।
10 ଟଙ୍କା ଲେଖା ନେମି ଏକା।
20 କରେ ଗୁର ହେଲେ ଜାନି।
ଯେ ଶୁଣ ତ ଗୋ, ତମେ 10 ନିଅ, 15 ନିଅ, ମତେ ଟଙ୍କା 200 ଦିଅ, 15 ଦିନ ଦିନ ତମକୁ ମୁଇଁ ତମକୁ ଧରିକରି
15 ଦିନ ଦିନେ ଦେଇନେବ ତ?
ହଁ।
ଅତକା ଦିନ ନି ହୁଏ ତ?
ମୁଇଁ ତ କହୁଛେ ଭିତରେ ଭିତରେ ନେମି ଗୋଟେ। ହଁ, ଗୋଟେ।
ଦେବ ତ?
କହେମି ପରେ ଗୋ, ମୁଇଁ ଅସତ୍ ପରେ କେବେ ନି କହେମି।
ତମର ଆକ୍ଚୁଆଲ ନା କେନା ଯେ କହ।
ଓ, ମୋର୍ ସତ୍ ଯେନ୍ଟା।
ହଏ, ତମର ଆଧାର କାର୍ଡ ରେ ଯେନ୍ଟା ଅଛି, ତମର ମା ବୁଆ ଯେନ୍ଟା ଦେଇଛନ୍, ହେ ନା କେନା କହ।
ହଁ, ମୋର୍ ମା ଜନମ କଲା ଯେତେବେଲକେ, ଯେ ହେଟା ମୁଇଁ ଖାଇବାର୍ କେ ମାଗଲି ଯେ, ଆରେ ଖମୁସ୍ କେ ହେବା କେ ରେ ବୋଲେ। ଯେ ସେ ଚୌକିଦାର ତ ହେଟା ଥାନା ଥି ଲେଖେଇ ନେଲା, ଖମୁସ୍ କେ ବୋଲେ।
ତ ତମର ଆଧାର କାର୍ଡ ରେ ଖମୁସ୍ କିଆ ଅଛି ତ? ହଁ, ମୋ ଡାଏରୀ ରେ ମୁଇଁ ବତାମି କି ନି ଖମୁସ୍ କିଆ ବୋଲି କରି।
ହଁ, ଏ ଗୋ ବୁନିଆ।
ହଁ ଗୋ।
ଶୁନ ତ, ମୋର୍ ଆଧାର କାର୍ଡ ଥିନ ଅଛି, ଫୋନ ନମ୍ବର ଅଛି, ସବୁ ଅଛି।
ହଁ, ଠିକ୍ ଅଛି, ଧର ସିନା। ଏଟା 15 ଦିନ ଏକା ଫିରେଇ ନେବ ପଇସା।
ହଁ, କେତେ ବଜା ବଜା ଭାତ ଖୋଜେ କର ଲାଗି, ଜାଣିଛ?
ଠିକ୍ କହୁଛୁ।
ହେ କବାଟ ନି ପଡ଼େ। ଜାଣିଛ? କେତେ ଟଙ୍କା, ମୋର ମାନେ କାଣା? ମୋର୍ ମାଟି ମତେ 500 ପାଇଛ। ମୁଇଁ ତ ବିହା ନୁହେଁ ହେବାର୍। ମୋର କାଣା ମାଟି, ମୋର୍ ମାଟି ମୋର୍। ହଁ, 5 ମିନିଟ୍ 200 ଟଙ୍କା। ଇହାଦେ ତମକୁ କମଉଛ। କମ୍ପାନୀ ବାଲା ଫେର୍ 200। ତମେ କବାଟ ନି ପଡ଼େ।
ଖମୁସ୍ କିଆ ଗୋ? ଓ, ଖମୁସ୍ କିଆ ପରେ ଅଛ କେଁ ଗୋ? ଓ, ଖମୁସ୍ କିଆ। ମତେ 200 ଟଙ୍କା ଦେବ କାଏଁ?
ଏ ଗୋ, ତମେ ସିନା ଘରକେ କେନ୍ତା ଆସଲ ଗୋ?
ତ ମୋଠୁ 200 ଟଙ୍କା ନେଇଥିଲ, ସେ 200 ଟଙ୍କା ଆନି ଦିଅ ନା। ବିହ ବୋଲିକି ନେଲୁ, ରଇଖିଆ, ପଇସା ନି ଦେବାରେ ହାତେ।
ତମର ଏ କୁଡ଼ର କୁଡ଼ର ସମ୍ପତ୍ତି ମୋର ଅଛେ। ଲୋକର ଘରନେ ଚିନି ବସ୍ତା ବସ୍ତା ମାନେ ଚାଉଳ ପୁରା ଟ୍ରକ୍ ଟ୍ରକ୍ ଅଛି।
ମୋ ଡାଏରୀ ପରେ ମୁଇଁ ଲିଖିକରି ରଖିଛେ।
କଥା କହ, ବାତ ନି କହ, ମୋର୍ ଘର ସିନା ଘରେ ଲୋକ ଖରାପ ଭାବେ।
ମୋର୍ ପଇସା ଦେଲା ଯା, ମୁଇଁ ଯିମି ନେଲା ନିଜେ।
ମରବୁ ଜାନେ,
ରକ୍ଷା ଦେ ମୋର୍ ପଇସା।
ବୁଝିଲା ପିଲା ବାହାରେ ହାତରେ।
ରକ୍ଷା ଦେ ମୋର୍ ପଇସା। ଦେ ମୋର୍ ପଇସା।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ତୁମେ ସେ ଦୂର କି ତୁମେ ଲଲିଆ ଗଞ୍ଜାମର।
ହଁ, ହଁ, ହଁ।
ମୋର୍ ନାଁ ବାପା।
ବାପା।
ଓ। ଡାକୁଛ ବୋଲିକିରି ଓ କଲି ଆଜ୍ଞା।
ମୋର୍ ବାପା ହୋ, ନା ନା ତ କହ।
ମୋରଟା ଯେନ୍ଟା ଥାନା ଥିନ ସେଟା।
ହଁ, ହଁ, ହଁ।
ହଁ, ଠିକ୍ କହୁଛ ଆଜ୍ଞା। ମୋର୍ ମା ଯେତେବେଳେ ଜନମ କଲା, ହଁ। ସେତିକିବେଳେ ଖାଇବାରେ ମାଗିଲେ, ଆଶା ଖଇ ମୁସ୍କିଲ ହେଲା।
କଥା ଲାଗିଗଲା। ହେଲା କେଁ?
ପଇସା ମାଗି ଯାଇଥିଲା ଆଜ୍ଞା।
କଥା ଲାଗିଗଲା।
ପୁରା ଦେଖ। ଠିକ୍ ଅଛି ଆଜ୍ଞା, ଏନ୍ତା ଫଟୋ ଦେଖ ତ ମତେ। ଏନ୍ତା ବୁଲି କହୁଛେ।
ତତେ ବଞ୍ଚେଇ ନେଲେ ମତେ କେତେ ପଇସା ଦେବୁ କହ?
ସେଟା ତ ହେଲା। 5 ଟଙ୍କା ଦେମି ଆଜ୍ଞା।
5 ଟଙ୍କା ଦେଖିଆ ଦେବୁ ମତେ ଆଉ।
ଆଉ କେନ୍ତା କରବ ଆଜ୍ଞା?
5 ଟଙ୍କା ଦେବି ମତେ।
କେତେ ଲାଗ୍ବା?
ହିସାବେ ନି ଦେବୁ ଗା। ତାକୁ ଦେଲେ ହିଁ ଯିବ ତ।
ତାହେଲେ 200 ଆଣିଛେ।
ବୋଇଲେ ମତେ 300 ଦେବୁ।
ଆରେ 200 ତାହାକେ ଫିରେ ନେଲିନି ପଟିନି କାହିଁକି 200 ଆଣିଛେ।
ସେ କେସ୍ କଲା ଯେ ମାଜିଷ୍ଟ୍ରେଟ ନିକେ ଗଲା।
କେ
ଘଡ଼ି ଦେଖ ତ।
ନା।
ମେ
ନା।
ହେନ୍ତା କହେବୁ।
କିଏ ପଚରାଲେ?
ଏଟା ଯେତେବେଲେ କୋର୍ଟ ନ ପଚରାବା ମାଜିଷ୍ଟ୍ରେଟ, ହଁ, ପଇସା କୋର୍ଟ ତୋତେ ମାଗଲେ ଯେତେବେଲେ ମେ
ହଁ। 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 ନା।
ମେ ହେନ୍ତା କହିବୁ।
ନା। ହଁ।
ହଁ, ମୁଇଁ ବେଲା ପଚରାଲେ ହେ ଟାଇମ୍ କେ ତୁଇ ହେନ୍ତା କହିବୁ।
ତୁମେ ଗଲେ ପଚରାଲେ।
ହଁ।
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 ହେଲା।
ହଁ, ଠିକ ଅଛି।
ନମସ୍କାର ଆଜ୍ଞା।
ମୋର କେସ୍ ଟିକେ ଦେଖି ନିଅନ୍ତୁ ଆଜ୍ଞା, ବୁଝି ନିଅନ୍ତୁ ଟିକେ।
କାଣା ବା?
ଏ ନୂଆଡିର କମ ମୁଖିଆ ବୋଲି ଲୋକ ଟିକେ ଅଛି ଆଜ୍ଞା, ଆମର ପଇସା ନେଲା ଆଉ ମାଇ କରି ବୋଲିକି ମାରପିଟ କରୁଛେ ମତେ।
ଏଟା କହୁଛି ଡାକ।
କମସ୍ୟା ହାଜିର ହୋ, କମସ୍ୟା ହାଜିର ହୋ।
ମାଗ ମାଗ, ପଇସା ମାଗ।
ଏ ଖମୁସିଆ, ମୋର ପଇସା ଦେ।
ନା।
ଏ ଖମୁସିଆ, ମୋର ପଇସା ଦେ।
ନା।
ରହି ପଇସା ଲାଗେ କେଡ଼େ ବଡ଼ କଥା କହୁଥିଲା, ଇହାଦେ ମେ କରୁଛି।
କାଣା ଭାଇ, ସେଟା ବୋଲଛି ଅନ୍ଦାରେ ପଇସା ଦେଇଦେବୁ।
ସମାନ କଥା କହୁଥିଲା ଆଜ୍ଞା, ଆମର ପଇସା ନେଲା ବୋଲିକେ 15 ଦିନ ଫିରେ ନାହିଁ ବୋଲୁଥିଲା।
ଦେଇନେ ପଇସା ବୋ।
ନା।
ଦେଇନେ, ଦେଇନେ।
ରିଚାର୍ଜ କରିନି ତ କହିଲା ବୁଝିଲି।
ନା।
ପଇସା ଦେଇଯାଉ ପରା।
ପଇସା ଦେ।
ନା।
500 ପଚରା ବେଲେ କେଡ଼େ ସୁନ୍ଦର ମିଠା ମିଠା କଥା କହୁଥିଲା, ଇହାଦେ ମେ କରୁଛି।
ନା।
ତୋର କେସ୍ ତ ଫାଇନାଲ କଲି।
ନା।
ମୁଇଁ ତୋର କେସ୍ ମୁଇଁ ଫାଇନାଲ କଲି, ମୁଇଁ କହିବି ରେ ମେ କରବୁ।
ନା।
ତୋର ପଇସା ତ ଦେଇନେ ଯେନ୍ ଟୁଟେଇଥିଲୁ ଟା।
ନା।
ସେ ପାର୍ଟି ଗଲେ ନବ ମୁଇଁ ଅକିଲେ।
ନା।
ଦେ ଦେ ଦେ, ପଇସା ଦେ।